ଲିଜା ଭାଜୁଛି ଅଣ୍ଡା ଭଜା। ଏ ଦେଖନ୍ତୁ।
ଆଳୁ କେତେବେଳେ ପକେଇବି?
ହେଲେ ପକେଇବୁ ନା କେମିତି?
ଦେଖ, ଧୂଆଁ ଲାଗିବ।
ନାଇଁ, ଧୂଆଁ ଲାଗିବନି।
ସେ ଗରମ ମସଲା ପକେଇ ଦେଇଛି, ଭଲ ଲାଗିବ।
ଏମିତି ଅଣ୍ଡା ଭଜା ଗରମ।
ଗରମ ମସଲା ପଡେନି?
ହୁଁ, ସବୁ ପଡେ।
ପକାଇବା।
ଚିକେନ ମସଲା, ଗରମ ମସଲା, ମଟନ ମସଲା ସବୁ ପଡେ।
ଧନିଆ ପାଉଡର,
ଧନିଆ ପାଉଡର, କରି ପାଉଡର, ଲଙ୍କା ପାଉଡର, ଚିଲି ପାଉଡର, ଆଉ କୋଉ ପାଉଡର?
ଲଙ୍କା ପାଉଡର, ଟମାଟୋ ସସ୍ ଆଉ ଇଏ ସସ୍ କଣ? ଚିଲି ସସ୍। ଆଳୁ କେତେବେଳେ ପକେଇବି?
ସେ ହେଲେ ଆଳୁ ପଡ଼ିବ। ଧନିଆ ପତ୍ର ପକଉନୁ।
ଗରମରୁ ଫାଟିଗଲା। ଏମିତି ଧରିକି ଯୋଉ ଇଏ ପକଉନଥିଲି।
ଯା, ଲାଷ୍ଟ ଏମିତି ଅଣ୍ଡା ଭାଜିଲା, ସେ ଫଟେଇ ଦେଲା ପ୍ଲେଟଟାକୁ।
ମନେ ରହିବ। ଅଣ୍ଡା ଭାଜିଥିଲା ଲିଜା ଆଜି ସବୁ ଅଣ୍ଡା ଭାଜିଛି। ଆମ ଘରେ ଚିକେନ ବି ଭଜା ହୁଏ।
କଢ଼େଇଟାକୁ ଟିକେ ଧର, ନହେଲେ ଉଠିକି ପଳେଇବ ଡିଆଁ ମାରି।
କପଡ଼ା କାଇଁ?
କପଡ଼ା ମୁଁ ଆଣିନି, ଯା ଉଠିକି ନେଇକି ଆସ।
ର, କିଛି ଦରକାର ନାହିଁ।
ଆଚ୍ଛା, ଏମିତି ସିଧା ଆଉ। ହୁଁ, କଢ଼େଇ ଆଣି ସିଏ ରଖିବନି, ଉଠେଇ ଫୋପାଡ଼ି ଦବ।
କପଡ଼ା।
କିଏ ଆଣିବ?
ପୂଜା।
ମୁଁ ଯିବିନି।
ଯାଉନୁ, ପଡ଼ିଲା।
ଏଇ ପଡୁଛି, ଆଣୁ।
ରିତୁନା, ତ ବୋଉ ଡାକୁଛି।
ଏଇ ତ ବୋଉ କେତେ ଚିଲେଇଲାଣି। ସେଇଠି କପଡ଼ା ପଡ଼ିଛି, ଆଣିକି ଦେଇଯା। ସେଇଠି ପଡ଼ିଛି।
ଏଇଟା।
ଏ ଦେ, ଆଉ ଗୋଟେ ସେଇଠି ପଡ଼ିଛି, ଦେଖ।
ପକେଇବି କି ଆଳୁ?
ହୁଁ, ପକା ଆଳୁ। ବର୍ତ୍ତମାନ ପଇଲା।
କିଏ ଆମ ଲିଜା ରୋଷେଇ କରୁଛି?
ହୁଁ, ଧର।
ଘାଣ୍ଟି ଦେଲା। ତୁ ଚହଟି ତ ବୋଉ ଡାକୁନି ବି, ଆମେ ମିଛରେ କହୁଥିଲୁ କପଡ଼ା ଦବୁ ବୋଲି। କଣ ଦେଖୁଥିଲୁ? ଟିକେ ହଳଦୀ ଡବାଟା ଦେଇଛି ତ।
ମୋ ମୁହଁରେ ହଗି ଦେଇଛି।
ୟାର ଖାଲି ସବୁବେଳେ ଅବସର।
ଦେଇ ଦେଇକି ଯା ନହେଲେ।
ହଳଦୀର।
ଲୁଣ ଦେଲୁ ମାଲୋ।
କପଡ଼ା ଲାଷ୍ଟ ଏମିତି ଅଣ୍ଡା ଭାଜିଲା, ତାକୁ କପଡ଼ା ଲାଷ୍ଟ ସେ ପଡ଼ି ସାରିଲାଣି।
ନିଅ ନିଅ, ସେ ତ ଚୁଲିରେ ରୋଷେଇ କରୁଛି।
ହଁ।
ନା ନା, ନାଇଁ ନାଇଁ, ତୁ ଟୋଟାଲି ଛୁଉଁନା, ତୁ ଟୋଟାଲି ଛୁଉଁନା।
ମୋ ହଳଦୀ ପଇଲା, ହଳଦୀ ହଳଦୀ। ତାପରେ ବର୍ତ୍ତମାନ ଲୁଣ ପଡ଼ିବ। ଇଏ କୋଉ ଲୁଣ?
Tata salt.
Tata salt. ତମର ଟାଟା ସଲ୍ଟ ଖାଉଛ?
ୟେସ୍, ଆମର ଟାଟା ସଲ୍ଟ। ପାଣି ଦେଇ ଦେଇ ସିଝିବ।
ହୁଁ, ଆଉ ପାଣି ଦବୁନି, ସିଝିବ କେମିତି?
ତାର ବାହାଘର ହଉଛି ନା କଣ?
ମୁଁ କେମିତି ଜାଣିବି?
ଆଁ?
ମୁଁ ଯାଇଥିଲି ଦେଖିବାକୁ।
ସତରେ ପାଣି ଦଉନା କଣ? ମୁଁ ଅଣ୍ଡା ଭାଜୁଥିଲି ନା ଅଣ୍ଡା ତରକାରୀ କରୁଥିଲି?
କିଛି ଜାଣିଥିବୁ, ଅଣ୍ଡା ଭଜା ହଉଛି କି ଅଣ୍ଡା ତରକାରୀ।
ପାଣି କାଇଁ ପୁରେଇବି? କି କଥା!
ସେଇଟା ତୁ ଜାଣିଥିବୁ, ମୁଁ କେମିତି କହିବି? ଅଣ୍ଡା ଭାଜିକି ତରକାରୀ କରୁଛୁ। ହଁ, ପଳେଇଲା ଏଇଠି। ଗରମ ମସଲା ପକେଇବି। ବର୍ତ୍ତମାନ ଛାଡ଼ିକି ଚାଲି ଯାଇଛନ୍ତି ଗରମ ମସଲା ପାଇଁ। ଆସିଗଲି ଗରମ ମସଲା ନେଇକି। ଦେଖ, ଗରମ ମସଲା ପଡ଼ିବ। କି ଗରମ ମସଲା? ରୁଚିର ନା ଭାରତର ନା?
କିଏ ଜାଣେ, ମୁଁ ରୁଚି।
ଆପଣ କ'ଣ ବ୍ୟବହାର କରୁଛନ୍ତି? ରୁଚି ବ୍ୟବହାର କରୁଛନ୍ତି। ବେଳେବେଳେ ଭାରତ ପଡ଼ିଯାଉଛି।
ବେଳେ ବେଳେ ନା। ତୁ ଟିକେ ଟେଷ୍ଟ କରିବୁ ମମି, କେମିତି ଲାଗୁଛି।
ଆଚ୍ଛା।
ତୋ ଜିନ୍ଦଗିରେ ଏମିତି ଅଣ୍ଡା କୋଉନ ଭାଜି।
ହେଲୋ, ହଉ, ତୁ ଏଥର ଅଣ୍ଡା ଭାଜି ଦେବୁ, ମୁଁ ଜିନ୍ଦଗିରେ ଜମା ଖାଇବି। ତୁ ଖାଇବି ଆଉ।
ହଉ, ତୁ ଜାଳ ଦେ।
ଦେଇଛ, ଟିକେ ଟିକେ ଦେଲେ ସେ ସିଝିବ। ଜୋର ଜୋର ଦେଲେ ସିଝିବନି, ପୋଡ଼ିଯିବ।
ସତରେ ପାଣି ଦିଆହବ ନା କଣ?
ପାଣି ଦେଲେ ସିଝିବ କେମିତି?
ଆଳୁ ର ବା କିଲୋ ମାଲୋ।
ହେଲା ଅଣ୍ଡା ଭଜା ଝୋଳ।
ନୂଆ ରେସିପି ଗୋଟେ କରିବା ତ।
କାଲି ସକାଳେ ବ୍ଲକରେ ଛଡ଼ା ହବ ଲିଜା ଅଣ୍ଡା ଭଜା।
ହେ ପ୍ରଭୁ। ଧୂଆଁ ହେଲା।
ନାଇଁ, ଜମା ଧୂଆଁ ହବନି, ଟିକେ ଟିକେ ଜଳୁଛି, ଜମା ନିଭିନି।
ଧୀରେ ଧୀରେ ହେଲା, ମୁଁ କାଲି ଖାଇବି। ମତେ କିଛି ବାସୁନି, ମୋ ନାକରେ ପୁଳାଏ ବଇଛି।
ଦେଖନ୍ତୁ, ଅଣ୍ଡା ଭଜା ପାଣି ପଇଛି।
ମୋ ନାକ କିଛି ବାସୁନି ମତେ।
ଅଣ୍ଡା ଭଜା କାହିଁ?
ମିଡ ମଣ।
ହୁଁ?
ମିଡ ମଣ।
ବର୍ତ୍ତମାନ ଧୂଆଁ ହେଇଗଲା, ଟିକେ ଜଷ୍ଟ ଧୂଆଁ ହେଲା, ବେଶୀ ନାହିଁ।
ଲାଗିବ ଧୂଆଁ।
ଜମା ଲାଗିବନି ଧୂଆଁ, ଟିକେ ଚୁଲି ଜଳୁଛି ବା, ନିଭିନି। ନିଭିଲେ ସିନା ଧୂଆଁଟା ନେଇଗବ। ଅଣ୍ଡା ଏବେ ପଡ଼ିବ।
ପଡ଼ିବ।
ମୁଁ କେମିତି କହିବି? ତମେ ବାଜୁଛ, ମୁଁ
ହଁ, ଆଳୁ ବା ସିଝିନି।
ସିଝିନି। ଗଲା ଘାଣ୍ଟୁଛ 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 ଆଳୁ, ତମେ ଭାଜିବ, ଆମେ ହାତ ମାରିବୁନୁ।
ଆମେ ଥରେ ସାନିଆ, ମୁଁ, ରିତୁନା ହେଲା, ରିତୁନାର ଛାତ ଉପରେ ଇପି କରୁଥିଲୁ। ସାନିଆ ତାଙ୍କର ତାଙ୍କ ପ୍ଲେଟ୍ ଆଣିଥିଲା ଖାଇବ ବୋଲି ହେଲା। ସେଠୁ ଏମିତିଆ ପ୍ଲେଟ୍, ଫାଇବର ପ୍ଲେଟ୍ ଗୋଟେ ଆଣିଥିଲା ହେଲା। ତା ଦେହରେ ଇପି ରଖିବ, ପୁରା ଗରମ ଗରମ ତା ଦେହରେ ଲାଗିଛି ହେଇଥିଲା, ଢୋକିନି ତଳ ଖସିଗଲା, ଇପି ଗଲା ସବୁ ଗଳି ପଡ଼ିଲା। ସବୁ ଯାକ ସେଇଥିରେ ଢାଳିଥିଲୁ ହେଲା। ତାପରେ ସେଠୁ ମୁଁ ଗୋଟାଏ ପ୍ଲେଟ୍ରେ ଖାଲି ବାଡ଼ିକି ଥୋଇଥିଲି ଖାଇବା ପାଇଁ, ଆଉ ସବୁ ଏମିତି ଢାଳିକି ପଳେଇଲି।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଏଇଟାକୁ ନେଇ
ଲାଷ୍ଟକୁ ନଳା ପୁରେଇବ ଆଉ ଅଣ୍ଡା ଭଜାରେ।
ଅଣ୍ଡା ପଡ଼ିବ, ଗୋଟାଏ ଅଣ୍ଡାରେ ଏତେ ନାଟ। ମୁଁ ଅଣ୍ଡା ହାତ ହେଇଛି ତ।
ଜୟ ଶ୍ରୀରାମ କରି ଫଟା।
ଜୟ ଶ୍ରୀରାମ କହିବାର ମୁଁ ପ୍ରଶ୍ନ କିଲୋ ମା।
ପିଠା କରିକି ତଳେ ଦେଇ ଦଉଛି। ଅଣ୍ଡା ଏବେ ପଡ଼ିଲା, ଭଜାଟା ହେଇ ଆରମ୍ଭ ହେବାକୁ ଯାଉଛି ଅଣ୍ଡା ଭଜାଟା। ଦେଖ, ତା ଦେହରେ ବୁଡ଼େଇ ଦେଲା, କେମିତି ଅନା ଜିନିଷ।
ତୁ ଧୂଆଁ ଲାଗିଲା ଯଦି ସବୁ ଯାକ ତୁ ଖାଇବୁ, ଆଉ ଗୋଟେ ମୋ ପାଇଁ ଅଣ୍ଡା ଭାଜିବୁ। ଏମିତି କରିବି।
ବର୍ତ୍ତମାନ ଅଣ୍ଡା ଭଜା ପ୍ରସ୍ତୁତ ହେଇଯିବା ଉପରେ, ମାନେ ହେଇନି।
ଉପରେ ନା ତଳେ ଚାଲ କହୁଛି ଉପରେ।
ହେଇଯିବା ଉପରେ, ମାନେ ଆଉ ଟିକେ ହବ, ହେଇନି। ସେ ତା ଅଣ୍ଡା ଚଟଣି କରିସାରିଲାଣି, ଭଜାରୁ ଅଣ୍ଡା ଚଟଣି ହେଇଗଲାଣି। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ନିଶ୍ଚୟ ବନେଇକି ଖାଇବେ।
ମଉଲା ମମି, ପୁଣି ନିଆଁ ଲାଗିଯାଇଛି।
ଏ କେଇଥର କପଡ଼ାକୁ ସେ ଜଳେଇଲାଣି।
ମମି, ସେଠି ତଳେ ଲାଗିଛି, ଉପରେ ଲାଗିଛି, ହେ ହାତରେ ଲାଗିବ ବା ସେଠି, ହେଇ ହେଇ ସେଠି ବି।
ଜାଣିକି ଇଏ ରୋଷେଇ କରିବ ଅଣ୍ଡା ଭଜାର ରେସିପିଟା। ଆପଣମାନଙ୍କୁ ଯଦି ସାଙ୍ଗମାନେ ଏଇ ଭିଡ଼ିଓଟା, ଏଇ ଯେ ଅଣ୍ଡା ଭଜାଟା ଯଦି ଭଲ ଲାଗିଥିବ ରେସିପିଟା, ଆପଣମାନେ ନିଶ୍ଚୟ ବନେଇକି ନିଶ୍ଚୟ ବନେଇକି ଖାଇବେ।
ପାଣି ପକାବା। ଖାଆନ୍ତୁ କି ନ ଖାଆନ୍ତୁ, ଲାଇକଟା କରିଦେବେ।
ଖାଆନ୍ତୁ କିନ୍ତୁ ନ ଖାଆନ୍ତୁ, କିନ୍ତୁ ଲାଇକ୍ଟା କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ସବସ୍କ୍ରାଇବ୍ ବି କରିଦେବେ।
ଯୋଉମାନେ କରିନାହାନ୍ତି ନା
ଯେଉଁମାନେ ନ କରିଥିବେ।
ହେଲା ନା ନାଇଁ ବା?
କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମୁଁ ଟମାଟର ପକେଇଥିଲି।
ଆପଣମାନେ ଆପଣମାନଙ୍କ କତିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇ ପହଞ୍ଚିଯିବ।
ଭିଡ଼ିଓ ନ ଛାଡ଼ିଲେ କେମିତି ହବ?
ଭିଡ଼ିଓ ଛାଡ଼ିଯିବ ନା। ସିଏ ଭାଜିବ ଅଣ୍ଡା ଭଜା, ମତେ ପଚାରୁଛି ହେଲା ନା ନାଇଁ।
ହେଲା ନା ନାଇଁ?
ବର୍ତ୍ତମାନ ହେଇଯିବା ଉପରେ ଅଣ୍ଡା ଭଜାଟା।
ଉପରେ ନା ତଳେ? ମତେ କୁକୁଡ଼ା ଯୋଉ ଇଏ ହୁଏ ନା, କଣ କହିଲୁ, ଚୋପି ପଡେ, ପଡିକି ଉଠିଲା ବେଳେ ଦେଖାଯାଏ ନା, ସିଏ ଏମିତି ଦେଖାଯାଉଛି।
କୁକୁଡ଼ା କୁହ।
ହେ, ତୁ ଖାଇବୁ।
ହେଇଗଲା, ବର୍ତ୍ତମାନ ଅଣ୍ଡା ଭଜାଟା ପ୍ରସ୍ତୁତ ହେଇଯାଇଛି।
ନା, ହେଇନି, ଆଉ ଟିକେ ହବ।
ହେଇନି? ଆଚ୍ଛା, ହେଇନି, ମୁଁ ଭୁଲରେ କହିଦେଲି। ସିଏ ଭାଜୁଛନ୍ତି ମାନେ ମୁଁ କହିଦେଇଛି ଭୁଲରେ।
ଜାଣିନି ତ କାଇଁ କହିଲୁ? ଦେଖ, ଧୂଆଁ କରିବାକୁ ଭଲ ଲାଗୁଛି।
ଧୂଆଁ ହେଇଯାଇଛି ବର୍ତ୍ତମାନ, ଧୂଆଁଟେ ନାଗି।
ଏ ପ୍ରଭୁ, ଅଣ୍ଡା ଭଜା ତୁ କୋଳଥ ଭଜା କରିଦେଇଛୁ।
ସିଏ ଆଗେ କାଢ଼ିକି ଟେଷ୍ଟ କରିବ, ତାପରେ ଖାଇବ ଯେ। ଦେଖ, କାଢ଼ିକି ଟେଷ୍ଟ କରୁଛନ୍ତି, ଦେଖ। ଆଉ କି ସୁପର! କେମିତି ଲାଗୁଛି ଅଣ୍ଡାଟା, ଅଣ୍ଡା ଭଜା ରେସିପିଟା? ଭଲ।
ଆଳୁ ଟିକେ ସିଝା।
ଏମିତି ବନେଇକି ସବୁଦିନ ଆମେ ଖାଇବା। ଆଉ ଆପଣମାନେ ଏ ଯେ ଭିଡ଼ିଓଟି ଦେଖିବେ, ସବୁଦିନ ଅଣ୍ଡା ଭଜାଟା, ଏଇ ଅଣ୍ଡା ଭଜାଟା ନିଜେ ନିଶ୍ଚୟ କରି ଖାଇବେ, ହେଲା।
ତୁ ଏମିତି କହୁଛୁ, ସେ ଡରିଯିବେ, ଆଉ କରିବେନି। ହେଇଗଲା ମମି, ଭଲ ଲାଗୁଛି।
ହେଇଗଲା ମାନେ ହେଇଗଲା। ସେ କହିଲା ମାନେ ମମି ହେଇଗଲା ମାନେ ତାପରେ ହେଇଗଲା। ଖାଲି ପରଟାଟା ହବ ଆଉ ସେ ପରଟାଟା ହେଲେ ମାନେ ସାଙ୍ଗେ ସାଙ୍ଗେ ଖାଇବ ଆଉ।
ଖାଇବି। ଦେଲୁ, ମୁଁ କପଡ଼ାଟା ମୁଁ ନେଇଯାଏ ଧରିକି। ଇଲୋ, କପଡ଼ା ଦେହ ଭିତରେ ଏତେ ନିଆଁ ହେଲା, ପାଣି ପକାବା ସେଠି ଥୁଆ ହେଇଛି ଗିଲାସରେ। ମମ୍, ଧୂଆଁ କାଢୁନ ଆଗ, ଧୂଆଁ କରିକି ଥୋଇବୁ।
ଅଣ୍ଡା ଭଜା ପ୍ରସ୍ତୁତ ବର୍ତ୍ତମାନ, ଦେଖନ୍ତୁ ଭଲ ହେଇଛି।
ହଁ, ମୁଁ ଅଣ୍ଡା ଭଜା ବନେଇ ଦେଇଛି।
ଅଣ୍ଡା ଭଜା ଇଏ ବନେଇ ଦେଇଛି ବୋଲି କେତେ ଖୁସି ହେଉଛନ୍ତି। ଅଣ୍ଡା ଭଜାଟା କେମିତି ତିଆରି କଲେ ଟିକେ ମୋତେ କହିବେ?
ମୁଁ ତତେ କହିବିନି।
ଟିକେ କହିବେ।
ସମସ୍ତେ ଜାଣିଦେବେ, କରିଦେବେ। ସମସ୍ତେ ଜାଣିକି କରିଦେଲେ।
ସମସ୍ତେ ଜାଣିକି କରିଦେବେ ଅଣ୍ଡା ଭଜାଟା। ସିଏ ବତେଇବନି ଅଣ୍ଡା ଭଜାଟା କେମିତି ହେଇଛି।
ଏଇଟା ମୋର ଘୋରେଇ ଦେ, ନହେଲେ ଥଣ୍ଡା ହେଇଯିବାର ସମ୍ଭାବନା ଅଛି।
ଏବେ ଯାଉଛି ପରଟା କରିବାକୁ ଆପଣମାନଙ୍କୁ।
କର, ମତେ ଡାକିବୁ ଖାଇଲା ବେଳେ।
ବର୍ତ୍ତମାନ ଅଣ୍ଡା ଭଜା ଆଉ ପରଟା ପ୍ରସ୍ତୁତ ହେଇଯାଇଛି। ଖାଇବ ଖାଲି, ରେଡ଼ି ହେଇକି ଅଛି, ଖାଲି ଖାଇବ। ଖାଉନୁ?
ନା, ମୁଁ ଖାଇବିନି। ବନ୍ଦ କଲେ ଯାଇକି ଖାଇବି।
ବନ୍ଦ କରିଦେଇଛି।
ମିଛେଇ ନେ। ଚୁଲି।